ସେ ଇଏ କପ୍ ସିରପ୍ ଖାଇଛ? ସତ କହୁଛ ତ? ଆଜି କିସ ହେଇଛି କି ମାର୍କେଟରୁ?
ଧନିଆ ପତ୍ର।
ଧନିଆ ପତ୍ର ଆଣୁଛ, ଶୁଖିଉଛି। ମସୁର ଡାଲି।
ଇଲିଶି, ଚିଙ୍ଗୁଡ଼ି।
ଦେଖେ ଦେଖେ, କି ମାଛ ଭଲ କି ଦେଖ।
ଚିଙ୍ଗୁଡ଼ି ସବୁ ଅଛି, ନିଅ।
ଇଲିଶି ସେଟା ନୁହେଁ।
ଦେଖି।
ଇଲସି ପେଶି ପୁଅ ଭାଇ ଜାଣନି ଇଲସି।
ନିଅ।
ଆହା ଗଲାରେ, ଘିନି ଆସ ଘର ତଳକୁ।
ମୁଁ ଯିବିନି।
ଦିଅ। ସାଙ୍ଗମାନେ, କାଲି ମୂଳା ଦିଟା ଆସିଥିଲା। ଦେଖନ୍ତୁ କେତେ ବଡ଼ ହାଇବ୍ରିଡ ମୂଳା, କେତେ ବଡ଼ ବଡ଼, ପୁରା ଫ୍ରେଶ ମୂଳା ନା। ଆଉ ଦିଟା ଆସିଥିଲା, ଗୋଟେ ଦେଖ ଖାଇ ଦିଆ ହେଇଛି, ରାତିରେ ମୁଢି ଖାଇ ଦିଆ ହେଲା ତାକୁ। ଆଉ ତା ଶାଗଟା ବି ଅଛି, ପୁରା ତଟକା ତଟକା ଶାଗ। ଆଉ ମୂଳାର ଆଜି ତିନିଟା ରେସିପି କରିବି, କିନ୍ତୁ ଦିଟା ମାନେ ଗୋଟେ ରେସିପି ଦେଖେଇବି, ତିନିଟା ରେସିପି ହବ, କିନ୍ତୁ ଗୋଟେ ଭିଡ଼ିଓରେ ମୁଁ ଦେଖେଇବି, ହେଲା? ଏତେ ଦେଖେଇ ହବନି।
ଆଉ ସେଟାର କିସ?
ହଁ, ରୁହ। ଏଇ ମୂଳା ତାକୁ ଏଇ ଯେ ଏଇଟା ହଉଛି ଇଲସି ମାଛ ପେଶି ପୁଅ ନା।
ଇ ବାପାରେ, ଧାମି।
ଧାମି ଇଲସି ମାଛ ପେଶି ପୁଅ, ଆଉ ତାକୁ ମୂଳା ଦେଇକି ଝୋଳ ହବ।
ଏଇଗୁଡ଼ା ସେଦିନ ନେଇଥିନି, ବଡ଼ ବଡ଼ ଆଖି।
ହଁ, ତା ମୁଁ କହିନି ଧାମି, ତୁମେ ମାରିଲନି।
ତାହେଲେ ଏଟା ସେଇ ମାଛ ତାହେଲେ ନା?
ଏଇଟା ମୂଳା ଦେଇକି ଝୋଳ ହବ। ଆଉ ଏଇ ରଙ୍ଗେରୁଳି ମାଛ, ତାକୁ ମୂଳା ଛୋଟ ଛୋଟ କରିକି।
ଏଟା ଅରିଜିନାଲ ରଙ୍ଗେରୁଳି ତ?
ହଁ।
କିତା ଗୋଟେ ଆଉ ଗୋଟେ ରଙ୍ଗେରୁଳି ଅଲଗା କିତା?
ଫ୍ରେଶ ଫ୍ରେଶ। ସେଟା ଅଲଗା, ଏଟା ଫ୍ରେଶ ମାଛ। ଏଇଟାକୁ ଗୋଟେ ମାନେ ଚଡ଼ଚଡ଼ି ହବ ସବୁ ପରିବା ପକେଇ। ଆଉ ଏଇ ଯେ ଗଗୁଆ ଚୁଗୁଡ଼ି ହେଇଛି ନା, ତାକୁ ବଡ଼ା କରିମି ଆଉ ବାଇଗଣ ବଡ଼ି ଦେଇକି ଚଟୁଣି ହବ। ମାନେ ଆଜି ପୁରା ଢେର ସାରା ଆଇଟମ ହେଲା।
ମୁଁ ଖାମିନି, ମତେ କୁଣ୍ଡାଣିଆ ହବ ଚିଙ୍ଗଡ଼ି ଖାଇ।
ହଁ। ତୁମକୁ ଖାଲି କୁଣ୍ଡଉଲା। ଆଜି ବହୁତ ସାରା ଆଇଟମ, ଆଉ କିନ୍ତୁ ଏତେ ମୁଁ ଭିଡ଼ିଓର ଦେଖେଇ ପାରିବିନି, ଲଙ୍ଗ ହେଇଯିବ। ଖାଲି ଏଇ ମୂଳା ଆଉ ଧାମି ମାଛ କେମିତି ଝୋଳ କରିବି, ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ଏଗୁଡ଼ା ସବୁ
ଲୁଣ ହଳଦୀ ଦଉଛ କୁହ।
ମାଛର ଲୁଣ ହଳଦୀ ଦେଇଦେନି। ଏଇଟା ହଉଛି ଇଲିଶି ମାଛ ପେଶି ପୁଅ ଭାଇ, ହେଲା। ଟେଷ୍ଟ ପୁରା ଇଲିଶି ମାଛର କଣ, ଖାଲି ମୁହଁଟା ଟିକେ ଇଲିଶି ମାଛ ଛୁଞ୍ଚି ଆଉ ଇଏ ଟିକେ ଚାପଲା, ଟେଷ୍ଟ ପୁରା ଇଲିଶି ଭଳିଆ। ତାକୁ ମୂଳା ଦେଇକି ଝୋଳ କରିବ ନା, ଓ ହୋ ହୋ ହୋ, ଯିଏ ମୂଳା ଖାଉଥିବନି ସିଏ କହିବ ମତେ ଆଉ ଟିକେ ଦେ। ଯିଏ ମୂଳା ଖାଇନି ନା, ମୂଳା ଆଉ ଇଲିଶି ମାଛ ଝୋଳ, ସେ କହିବ ମତେ ଟିକେ ଦେ, ଖାଇବି ମୁଁ, ହେଲା। ଭାତ ଚାଟି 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 ପୁରା ଛାଣା ହେଇଛି ତେଲ ନା। କେତେ ତେଲ ବାଲା ଟିକେ ଦେଖାଉ ତ ଜୁମ୍ କରିକି।
ଦେଖଉଛି ତ।
ଇସ୍, କେତେ ତେଲ ବାହାରିଛି ଚା ମାଛର, ଦେଖିଲେ? ମୂଳା ଏମିତି କାଟା ହେଇଛି ଲମ୍ବା ଲମ୍ବା। ମୂଳାକୁ ଆଗେ ସିଝେଇ ଦବା ଜାଣ। ଆଉ କଳା କିନ୍ତା ତା କଳା ହେଇଗଲା ଯା, ଚୁଲିର କି କଳା ହେଇଯାଏ ନା କିଛି ଜାଣିପାରୁନି।
ଚୁଲିର କଳା ହୁଏନି।
ତାହେଲେ?
ଗ୍ୟାସର କଳା ହେଇଯାଏ।
ଏଇ ଯେ ବେଶୀ ତାତି ହଉଛି ଜାଣ, ଏବେ ଏମିତି କାଟିବୁ। ଲୁଣ ଆଉ ହଳଦୀ ଦେନି। ଏଇଟା ମୂଳାଟା ଟିକେ ସିଝେଇ ଦବା, ହେଲା। ସିଝିଯାଇଛି ମୂଳା, ସିଝିଯାଇଛି, ହେଲା। ପିଆଜ, କଟା ପିଆଜ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ପିଆଜକୁ ଲାଲ ହବା ପର୍ଯ୍ୟନ୍ତ ଭାଜିବା।
ପିଆଜ ତ ଏଇଠି ପୁରା।
ଦେଖ, ଜଗନ୍ନାଥ ଦେଖ, ପିଆଜ ଲାଲ ହେଇଗଲା, ଅଦା ରସୁଣ ପେଷ୍ଟ ଦେଇଦେଲି। ଏଇ ମୋର ଇଚ୍ଛୁ ଦେଇନାହିଁ।
ୟା ପାଇଁ କାଫିନି।
ମୋ ପାଇଁ କାଫି। ଛାଡ଼ିଛି ଦେଖ, ଦେଖିଲ ତ? ଏଇ ପାଣି ଦେଇଦେଲି।
ଆଇଲୁ, କିଛି ଖାଇତେ ଇଚ୍ଛା ହଉନି।
ଖାଇବ, ମିକ୍ସଚର ଖାଇବ। ଟମାଟୋ ଦେଇଛି ଦେଖିଲ, ଟମାଟୋ। ତାପରେ ତୀଖା ଲାଲ, ମୋର ତୀଖା ଲାଲ ସ୍ପେସିଆଲ ହେଲା।
ତୀଖା ଲାଲ ନି।
ତୀଖା ଲାଲ। ତାପରେ ଟିକେ ଧନିଆ ପତ୍ର ଦେଇଦେବା, ଫ୍ଲେଭର ପାଇଁକି ଟିକେ ଧନିଆ ପତ୍ର। ମୂଳା ଦେଇଦେବା। ଆଉ ପାଣି ଦେଇଦେଲି।
ମାଛ ଦେବା।
ହୁଁ।
ଏଥର ଧାମି ମାଛ, ଏ ଇଲସି ମାଛ।
ଇଲସି ମାଛ ନୁହେଁ, ଇଲସି ମାଛ ମାଉସୀ ପୁଅ।
ଇଲସି ମାଛ ପେଶି ପୁଅ, ଏଟା ଇଲସି ମାଛ ପେଶି ପୁଅ। 2-3 ଫୁଟ ହବ ଆଉ।
ଓହୋ, ହଁ।
ଷ୍ଟାର୍ଟ। ଏଟା ହଉଛି ଗଗୁଆ ଚିଙ୍ଗୁଡ଼ି। ଆଉ ଏଇଠି କଞ୍ଚା ଲଙ୍କା କାଟିକି ଦେଇଛି, ୟାକୁ ବଡ଼ା ହବ।
ଚିଙ୍ଗୁଡ଼ିଟା ଦେଖ।
ଏଇ ତାକୁ ମୁଁ ତାକୁ ଛେଞ୍ଚି ଦେଇଛି ହେଲା।
ଗଗୁଆ ଚିଙ୍ଗୁଡ଼ି। ହୁଁ।
ଗଗୁଆ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ତ ଦେଖେଇଥିନି, ତାକୁ ଛେଞ୍ଚି ଦେଇଛି।
ହୁଁ।
ଆଉ ଏଇଟା କଞ୍ଚା ଲଙ୍କା ବଟା, ଏ କଟା। ଏଇଟା ଧଣିଆ ପତ୍ର, ଆଉ ଏଇଟା ହଉଛି କଟା ପିଆଜ। ଏଇଟା ହଉଛି କଟା ପିଆଜ, ଏତିକି ଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ଦେବା, ତିଖାଲା। ଆଉ ଟିକେ ହଳଦୀ ଗୁଣ୍ଡ ଦେବା।
ତୋ ଘର କେଇଠି କି?
ମୋ ଘର ହଉଛି ଚନ୍ଦନେଶ୍ୱର। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ ୟାକୁ ମାନେ ବାଇଣ୍ଡିଂ କରିବା ପାଇଁ,
ବାଇଣ୍ଡିଂ।
ନହେଲେ ବଡ଼ାଟା ବାଇଣ୍ଡିଂ ହବନି ନା।
ଫଟୋ ଫ୍ରେମ୍ ବାନ୍ଧା ହଉଛି ନି।
ବେସନ ଦେବା କିଛି ହେଲା। କାବେରୀ ପାଢ଼ୀ କିଏ?
ତୁ ଆସ କେଇଠି? ଘର କେଇଠି ତମ? ପାଢ଼ୀ ବ୍ଲଗ ଜବରଦସ୍ତ କରେ ସେ ବ୍ଲଗ।
କାବେରୀ ପାଢ଼ୀ ବ୍ଲଗ ବି କାବେରୀ ପାଢ଼ୀ ଗୌର ଦାସ ଭାଇ, ଏଗୁଡ଼ା ବି ବ୍ଲଗ ରକମ ଇଏ କାବେରୀ ପାଢ଼ୀ।
ରେ।
ତାଙ୍କୁ ଦେଖେଇବିନି, ଡର ଡର ଲଜ୍ଜା।
ସାରା ଜୀବନ ଏ ଯେ ରଞ୍ଜନ ନା ତେଲିଆ।
ମାନେ ଆଉ ଏତେ ମାନେ ଖାଲି କଞ୍ଚା ରଜକୁ ଖାଇ ହବ
ତ ରଞ୍ଜନକୁ ଦଉଛନ୍ତି ଟିକେ ଖାଉ। ମା ମାଣ୍ଡ ଖାଉଛି, ସେ ଖାଉ।
ଜାନା, ଜ୍ୱର ପଳେଇଯିବ।
ହଁ।
ଏ ଅଳେଇଚ ଦିଟା ଛେଞ୍ଚିକି। ତାପରେ ମୁଁ କିଛି ଅଲଗା ମସଲା ଦିଏନି, ମତେ ଭଲ ଲାଗେନି। ମତେ ଏରକମ ସିମ୍ପଲ ରୋଷେଇ କରିବା ପାଇଁ ମତେ ଭଲ ଲାଗେ ଆଉ ଖାଇବା ପାଇଁ ବି ଭଲ ଲାଗେ। ଆମ ଘରେ ବି ସମସ୍ତେ ପସନ୍ଦ କର, ଆଉ ତେଣୁ ମୁଁ ସିମ୍ପଲ ରୋଷେଇ କରୁ। ପ୍ରସ୍ତୁତ ହେଇଗଲା, ମୁଁ ଦେଖାଏ। ଏଇ ଦେଖ, ହା ହା, ଆଜି ପୁରା ଖାଇବା ପୁରା ଜମେଇକି ଖାଇବା ହେଲା, ଜମଜମାଟି ଖାନା। ମୂଳା ଦେଇକି ମାଛ ଝୋଳ କରିବୁ। ଚିଙ୍ଗୁଡ଼ି ବଡ଼ା ହବ। ମତେ ନା ଏଇ ଗଗୁଆ ଚିଙ୍ଗୁଡ଼ି ବଡ଼ା ଖାଇତେ ବହୁତ ଭଲ ଲାଗେ।
ର ଜଗା ଖାଇବୁ ର।
ହଁ, ରୁହ, ଖାଇବି।
କଡ଼ା କରିକି ଭାଜିବ ତ ମୁଁ ଗୋଟେ ଖାଇମି।
ଦେଖ, ଏ ଦେଖ, ବଡ଼ା ହେଇଗଲା। ମଗୁ କିଏ ରେ? ପୁରା ଲାଲ ଲାଲ ବଡ଼ା ଦେଖ।
ବେ, ଆଉ ଟିକେ ହଉ, ଭିତରେ କଞ୍ଚା ଅଛି।
ନା।
ହୁଁ।
ଇସ୍, ତା କଢ଼ାଟା ଗରମ ହେଇଲା ବୋଲି କାଢି ଆଣିଲନି।
ଭିତରେ କଞ୍ଚା ଅଛି।
କାଇଁ?
ମୁଁ ଖାମିନି ସେ କଞ୍ଚା।
ଚାପି ଚାପି ଦଉଛି ତା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଲଞ୍ଚରେ ଢେର ସାରା ଭାତ, ଢେର ସାରା ଲଙ୍କା, ଆଉ ଏଟା ହଉଛି ରୁଳି ମାଛ, ମୂଳା, ଆଳୁ, ବାଇଗଣ ଫାଇଗଣ ସବୁ ପରିବା ପକେଇକି ଗୋଟେ ଚଡ଼ଚଡି। ଆଉ ଏଇଟା ହଉଛି ଧାମି ମାଛ ମୂଳା ଦେଇକି ଝୋଳ। ଏଇ ରେସିପିଟା ତ ଦେଖେଇଛି ଆପଣମାନଙ୍କୁ। ଏଇଟା ହଉଛି ଗଗୁଆ ଚିଙ୍ଗୁଡି। ଗଗୁଆ ଚିଙ୍ଗୁଡି ତାକୁ ବଡା କରିଛି, ଗଗୁଆ ଚିଙ୍ଗୁଡି ଚଟୁଣି ଦଳା କରିଛି। ଏଇଟା ହଉଛି ମୂଳା ଶାଗ, ବାଇଗଣ ବଡି ଭର୍ତ୍ତା, ପିମ୍ପା ଡାଲି, ଡାଲମା। ଆଜି ଏତିକି ସାରା ଆଇଟମ ଆଣିକି ନେଇକି ଆସିଛି। 1, 2, 3, 4, 5, 6, 7, 8, 8 ପ୍ରକାରର ଆଇଟମ। ଆଉ ଆଜି ମୂଳାର କି ଖାଲି 3 ପ୍ରକାର, 1, 2, 3 ମୂଳା ଶାଗ, 3 ପ୍ରକାର ଆଇଟମ, ଦିଟା ରେସିପି, କିନ୍ତୁ ଏଇଟା ଦେଖେଇଛି। ଆଉ ଏତେ ଦେଖେଇବା ପାଇଁ କିନ୍ତୁ ଲଙ୍ଗ ଭିଡିଓ ହେଇଯିବ। ଏମାନେ ଲଙ୍ଗ ଭିଡିଓର ଆଉ କେତେ ଦେଖେଇବି ହେଲା, ତେଣୁ ଟାଇମ ସେମିତି ହବନି। ପ୍ଲିଜ ଭିଡିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। କାଲି ଭିଡିଓରେ କିନ୍ତୁ ମତେ ଏତେ ସପୋର୍ଟ ମିଳିଲାନି, ବହୁତ ଦୁଃଖ ଲାଗୁଛି। ପ୍ଲିଜ ମତେ ସପୋର୍ଟ କରନ୍ତୁ ଆଉ ଭିଡିଓଟା ଟିକେ ସେୟାର କରିଦିଅନ୍ତୁ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫେସବୁକରେ ଯୋଉମାନେ ଦେଖୁଛନ୍ତି ଆଉ ମୁଁ ତ ୟୁଟ୍ୟୁବରେ କେବଳ ଏଇ ରେସିପି ଗୁଡ଼ିକ ଦେଖାଉଛି, ଫେସବୁକରେ କେବଳ ଖାଇବା ଭିଡିଓ ଦେଖାଉଛି। ସେଇଥିପାଇଁ ଫେସବୁକରେ ଯୋଉମାନେ ଦେଖୁଛନ୍ତି, ମୋ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଆ ଫୁଡିଜ ମିଡ଼ିଆ ସବସ୍କ୍ରାଇବ କରିଦେଇ ମୋ ୟୁଟ୍ୟୁବରେ ଲଙ୍ଗ ଭିଡିଓ ଦେଖନ୍ତୁ, ଏ ରେସିପି ପାଇଯିବେ। ଆଉ ବେଶୀ କିଛି କଥା ହେବିନି, ଏଥର ଖାଇବା ଷ୍ଟାର୍ଟ କରିବା। ଏ ଶୀତ ଦିନର ମୂଳାଟା ଖାଇବା ପାଇଁ ବହୁତ ଭଲ ଲାଗେ। ମୂଳାର ବି ତ ବହୁତ ପ୍ରୋଟିନ ନା। ଆଜି ମୂଳା ଶାଗରେ କି ମୁଁ ସବୁ କଖାରୁ, ଆଳୁ, ବାଇଗଣ ସବୁ ପରିବା ପକେଇକି କରିଛି। ସବୁ ପରିବା ପକେଇଲେ ବଢିଆ ଲାଗୁଛି। ମୁଁ ଖାଇବା ଷ୍ଟାର୍ଟ କଲେ ହୁଁ। ମାନେ ଖାଇବା ଷ୍ଟାର୍ଟ କରେ ଦେନ୍ ଦେମି। ମାର୍କେଟରୁ ରାଗ ଲଙ୍କା ଅଛି କି ରାଗ। ଖାଇବା। ଖାବୁନି? ଏଇ ମାଛ ତମ। ଡାଲମା, ପିମ୍ପା ଡାଲି ଡାଲମା ଏହାକୁ ନେଇନେ। ଆଜ୍ଞା।
କୁମିର ଅଛି ତ?
ହୁଁ। ଗଗୁଆ ଚିଙ୍ଗୁଡି ବଡା। ହୁଁ। ଏଇଟା ହଉଛି ଦାମୀ ମାଛ ମୂଳା, ଲାଲ ଲାଲ ଝୋଳ। ହୁଁ। କାବୁ ଦଉଛି ରହ। ଗୋଟେ ମୁଁ ଧାମି ମାଛ ଖାଏ। ହୁଁ। ମୋ କତିରୁ ରସା ନିଅ ତ ଆହୁରି। ମୁଁ ଖାଇଦିଅ। ଆ ୟାର।
ଆ ଭଳିଆ ବହୁତ।